Praise the Lord. ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପରମେଶ୍ୱର ଆମ୍ଭମାନଙ୍କୁ ଦୟାକରି, କୃପା କରି ଆଜି ପୁଣି ଥରେ ତାଙ୍କ ସାନ୍ନିଧ୍ୟକୁ ଆଣିଅଛନ୍ତି। ତେଣୁକରି ପ୍ରଭୁଙ୍କ ନାମର ଯୁଗେ ଯୁଗେ ଗୌରବ ହେଉ। ପରମେଶ୍ୱର ଆମ୍ଭମାନଙ୍କୁ ବହୁତ ଦୟା କରନ୍ତି। ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ବହୁତ ସହିଷ୍ଣୁ ଅଟନ୍ତି। କିନ୍ତୁ ପ୍ରଭୁଙ୍କ ଲୋକମାନେ, ଏପରି ଏକ ସମୟ ଆସୁଅଛି, ଆମ୍ଭେମାନେ ଯଦି ଏହି ଦୟା, କ୍ଷମା, ଅନୁଗ୍ରହ ପାଉଥିବା ସମୟରେ ଯଦି ଆପଣା ଜୀବନକୁ ଆମେ ସଜାଡ଼ିବା ନାହିଁ, ଆପଣା ଜୀବନକୁ ଯଦି ଆମେମାନେ ଗଢିବା ନାହିଁ, ତେବେ ଆମ୍ଭମାନଙ୍କ ଦଶା ଅତି ଭୟଙ୍କର ହେବ। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନେ ଜୀବନରେ ଉତ୍ତମ ହେବା ଅତି ଜରୁରୀ ରହିଅଛି, ତାହା ଅତି ଆବଶ୍ୟକ ଅଟେ। ଆମମାନଙ୍କ ସ୍ୱଭାବ ଉତ୍ତମ ହେଉ, ଆମମାନଙ୍କ ଆଚରଣ ଉତ୍ତମ ହଉ, ଗୁଣ ଉତ୍ତମ ହେଉ, ଆମମାନଙ୍କ କଥାଭାଷା ଉତ୍ତମ ହେଉ, ଆମେ ନିଜେ ଉତ୍ତମ ହେବା ଦରକାର। ଯଦି ଆପଣମାନେ ପୁଅ ଅଟନ୍ତି, ତେବେ ଆପଣମାନେ ଉତ୍ତମ ପୁଅ ହୁଅନ୍ତୁ। ଯଦି ଆପଣମାନେ ଝିଅ ଅଟନ୍ତି, ମା, ଭଉଣୀ କିମ୍ବା ଯେକୌଣସି ଫିମେଲର କ୍ୟାଟେଗୋରୀରେ ଆପଣ ଇନକ୍ଲୁଡ ଅଟନ୍ତି, ଇନଭଲଭ ଅଟନ୍ତି, ଆପଣ ଉତ୍ତମ ଗୋଟିଏ ଝିଅ ହୁଅନ୍ତୁ। ଯେହେତୁ ଆଉ ଖରାପ ହୋଇ ନିଜ ଇଚ୍ଛାରେ ରହି ଜଗତରେ ମାତାଲ ହୋଇ ଶରୀରକୁ ପ୍ରାଧାନ୍ୟ ଦେଇ ଜୀବନ ଅତିବାହିତ କରିବା ପାଇଁ ଆଉ ବେଳା ନାହିଁ, ଆଉ ଜମା ସମୟ ନାହିଁ। ଏଣୁ ଯଦି ଆମ୍ଭେମାନେ ଉତ୍ତମ ହେବା ନାହିଁ, ଭଲ ହେବା ନାହିଁ, ବେଷ୍ଟ ହେବା ନାହିଁ, ତେବେ ଆମ୍ଭେମାନେ ଯାହା ଆଶା କରୁଛେ କି ମୁଁ ଦିନେ ସ୍ୱର୍ଗ ପଳେଇଯିବି, ପ୍ରଭୁ ମତେ ସ୍ୱର୍ଗ ନେବା ପାଇଁ ମୋ ପାଇଁ ନିଜ ପ୍ରାଣ ଦେଇଛନ୍ତି, ମୁଁ ମଧ୍ୟ ପ୍ରଭୁଙ୍କ ସହିତ ସବୁଦିନ ପାଇଁ ସେଠାରେ ବାସ କରିବି, ତାହା ବୃଥା ହେଇଯିବ। ଏହା ପ୍ରବଞ୍ଚନା ଅଟେ। ସ୍ୱର୍ଗକୁ ଯିବି ବୋଲି ଆଶା ରଖିବା ଦ୍ୱାରା ଜଣେ ସ୍ୱର୍ଗ ରାଜ୍ୟ ଯାଆନ୍ତି ନାହିଁ, ଯାଇପାରିବେ ନାହିଁ। ମୁଁ ମୋର ଭଲ ମାର୍କ ଆସୁ, ମୋର ରେଜଲ୍ଟ ଭଲ ହେଉ, ମୁଁ ବି ଦିନେ ଭଲ ଜବ୍ କରିବି ବୋଲି ଆଶା କେବଳ କରିଦେବା ଦ୍ୱାରା ସେସବୁ ହୁଏ ନାହିଁ। ଏଥିପାଇଁ ପରିଶ୍ରମ କରିବାକୁ ପଡିବ, ଦିନ ରାତିକୁ ଗୋଟିଏ କରି ପୁରା ସମୟ ଦେବାକୁ ପଡିବ, ପାଠ ପଢିବାକୁ ପଡିବ, ମୁଖସ୍ଥ କରିବାକୁ ପଡିବ ବା କନସେପ୍ଟ ବୁଝିବାକୁ ପଡିବ, ପରୀକ୍ଷା ନିମନ୍ତେ ନିଜକୁ ପ୍ରିପେୟାର କରିବାକୁ ପଡିବ। ପ୍ରଭୁଙ୍କ ଲୋକମାନେ, ଆଜିକା ଦିନରେ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନ ଶୈଳୀ, ସେମାନଙ୍କର ଦିନଚର୍ଯ୍ୟା, ସେମାନଙ୍କର ଆଚରଣ ଯଦି ଦେଖାଯିବ, ଅତି ସାଂଘାତିକ ସ୍ଥିତି, ଅତି ଶୋଚନୀୟ, ମାନେ ଏତେ ଦୁଃଖଦାୟକ ପରିସ୍ଥିତି ଆସିଯାଇଛି, ଆଉ ତାହା ବର୍ଣ୍ଣନା କରି ହୁଏ ନାହିଁ, ହେବ ବି ନାହିଁ। ପ୍ରାର୍ଥନା ଚାଲିଛି, ବାଇବଲ ପଢା ମଧ୍ୟ ଚାଲିଛି, ଆଉ ଘରେ ଘରେ ଜୁମ୍, ଘରେ ଘରେ ୟୁଟ୍ୟୁବ, ହାତରେ ମୋବାଇଲ, ପାଳକମାନେ ମଧ୍ୟ ଅଛନ୍ତି, ପ୍ରଭୁଙ୍କ ମହାନ ଦାସମାନେ ମଧ୍ୟ ଅଛନ୍ତି, ସବୁ ଠିକ ଚାଲିଛି। କିନ୍ତୁ ଗୋଟିଏ ବିଷୟ ଠିକ ନାହିଁ, ମନ ପରିବର୍ତ୍ତନ ହେଇନାହିଁ, ଜୀବନ ସୁଧୁରି ନାହିଁ, ପ୍ରଭୁଙ୍କ ସହିତ ସମ୍ପର୍କ ଜମା ଠିକ ନାହିଁ ବୋଲି କହିଲେ ଭୁଲ ହବ। କିପରି ସ୍ୱର୍ଗ ରାଜ୍ୟ ଯିବାର ଆଶା ରଖିଛନ୍ତି, କେଉଁ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ମାନେ ପ୍ରସ୍ତୁତ ହେଉଛନ୍ତି, କିଛି ପ୍ରାଇସ୍ ଦେବାର ମନୋଭାବ ନାହିଁ, କିଛି କଷ୍ଟ ଉଠାଇବାର ମନୋଭାବ ନାହିଁ, ସିରିୟସନେସ୍ ଠାରୁ ବହୁ ଦୂରରେ, ମାନେ ଜାଗତିକ ଜୀବନରେ ପୁରା ନୁହନ୍ତି କିମ୍ବା ପୁରାପୁରି ଆତ୍ମିକ ମଧ୍ୟ ନୁହନ୍ତି। ଏଫିସିୟର ପାଉଲ କହିଲେ, କଣ କହିଲେ ବାବୁ? ଏଫିସିୟର ପାଉଲ କାଳ ସମୟ କଣ ଅଟେ ପଢନ୍ତୁ।
ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ଆଉ ଥରେ।
ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ।
ପୁଣି ସୁଯୋଗର ସଦ୍ବ୍ୟବହାର କରନ୍ତୁ। ପ୍ରଭୁଙ୍କ ଲୋକମାନେ, ଆମେମାନେ କଣ ଏଇ ବାକ୍ୟକୁ ଜାଣିନାହୁଁ? ସୁଯୋଗର ସଦ୍ବ୍ୟବହାର କରନ୍ତୁ, କାଳ ମନ୍ଦ, ଛୋଟବେଳୁ ଛୁଆ ସମୟରୁ ଜାଣି ଆସିଛୁ। କିନ୍ତୁ ପ୍ରଶ୍ନ ଏହା ଅଟେ, ଏଇ ବାକ୍ୟକୁ ଆପଣ କେତେ କେତେ ମାତ୍ରାରେ ପାଳନ କରି ଆସୁଛନ୍ତି? କାଳ ମନ୍ଦ ଅଟେ ବୋଲି 2000 ବର୍ଷ ହେଇଗଲା, ଆଉ ପ୍ରକୃତରେ ଆଜିକାର କାଳ ତ ଅତି ମନ୍ଦ ଅଟେ। ମାନେ ଆପଣ ଦୟାକରି ଧ୍ୟାନରେ ଶୁଣି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଶୈତାନ left, right, center, upper, down ରେ ପୁରା ଡିସିଭ କରିକି ରଖିଛି, ମାନେ ଭ୍ରାନ୍ତରେ ପୁରା ମଗ୍ନ କରି ରଖିଛି ଲୋକମାନଙ୍କୁ। ଜାଣି ପାରୁନାହାନ୍ତି ଜୀବନ କିପରି ବିତୁଛି, କିପରି ଚାଲିଛି, କିପରି ହେବା ଦରକାର, କେଉଁ ଆଗମନରେ ଉଠାଯିବେ କେଜାଣି। ଅନ୍ୟମାନଙ୍କ ଜୀବନରେ ବ୍ୟସ୍ତ, ଜଗତରେ ବ୍ୟସ୍ତ, ପ୍ରଫେସନରେ ବ୍ୟସ୍ତ, ଶାରୀରିକ ବିଷୟରେ ବ୍ୟସ୍ତ, ସିରିଆଲ ବିଷୟରେ ବ୍ୟସ୍ତ, ପ୍ରଭୁଙ୍କ ଠାରେ କେବେ ବ୍ୟସ୍ତ ହେବେ କେଜାଣେ। ଜଗତ ପୁରା ମନ୍ଦ। ଯଦି ଆପଣ ପରିବର୍ତ୍ତନ ହେବେ ନାହିଁ, ଯାଇପାରିବେ ନାହିଁ ସ୍ୱର୍ଗ ରାଜ୍ୟ। ପ୍ରଭୁଙ୍କ ଲୋକମାନେ, ଉତ୍ତମ ଜୀବନ ବିଷୟରେ ଆମେମାନେ ଦେଖୁଥିଲୁ, ଗୁଡାଏ କଥା ଦେଖିଲୁ, ଆଜି ଅନ୍ୟ ଆସ୍ପେକ୍ଟ ଦେଖିବା। ଅଳ୍ପ ସମୟ ମୁଁ କହିବା ପାଇଁ ଚାହିଁବି। ଦିନେ ପ୍ରଥମ ମନୁଷ୍ୟ, ପ୍ରଥମ ନାରୀ, ଏମାନଙ୍କ ଜୀବନ ଦିନେ ଭଲ ଥିଲା। ଯେଉଁଦିନ ସେମାନେ ପ୍ରଭୁଙ୍କ କଥା ମାନିଲେ ନାହିଁ, ସେଇ ଦିନ ଠାରୁ ସେମାନଙ୍କ ଜୀବନ ତ ଖରାପ ହେଲା ହେଲା, ୱର୍ଷ୍ଟ ହେଲା ହେଲା, ତା ସାଙ୍ଗକୁ ଏଣ୍ଟାୟାର ୟୁନିଭର୍ସର ଲୋକମାନଙ୍କ ଜୀବନ ମଧ୍ୟ ଖରାପ ହେବାକୁ ଲାଗିଲା। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କୁ ଯଦି ଭଲ ହେବାର ଅଛି, ଧ୍ୟାନରେ ଶୁଣିବେ, ଆମ୍ଭମାନଙ୍କୁ ଯଦି ଭଲ ହେବାର ଅଛି, ତେବେ ଖରାପ କଣ ଅଟେ ତାହାକୁ ଜାଣିବାକୁ ପଡିବ, ଆଉ ଖରାପକୁ ପୁରା ତ୍ୟାଗ କରିବାକୁ ପଡିବ କମ୍ପ୍ଲିଟଲି। ବଡ ଟ୍ରାଜେଡି, ପ୍ୟାଥେଟିକ, ଅତ୍ୟନ୍ତ ବେଦନାର କଥା କଣ, ଲୋକମାନେ ବୁଝିପାରୁନାହାନ୍ତି କି ଖ୍ରୀଷ୍ଟିଆନ ଜୀବନ ବାକ୍ୟ ଶୁଣିବାର ହିଁ ଜୀବନ ନୁହେଁ, ବାକ୍ୟ ପଢିବାର ଜୀବନ ନୁହେଁ, କି ବାକ୍ୟ ବୁଝିଯିବାର ବି ଜୀବନ ନୁହେଁ, ସେତିକିରେ ସୀମିତ ନାହିଁ। ଆଉ ଶୈତାନ ଏନ୍ଜୟ କରୁଛି ଲୋକମାନଙ୍କୁ କି ଏଇ ବାକ୍ୟ ଶୁଣ, ସେଇ ବାକ୍ୟ ଶୁଣ, ଏଇଟା ଶୁଣ, ଏଇଟା ବୁଝ, ସେଇଟା ଜାଣିଯାଅ, ସେଇଟା ଦରକାର ପଡ଼ିଲେ ପ୍ରଚାର କରିଦିଅ, ସେଇଟା ବୁଝେଇ ଦିଅ, ଏଇଟା ମନେ ବି ରଖିଦିଅ। ଖ୍ରୀଷ୍ଟିଆନ ଜୀବନ ସେତିକିରେ ସୀମିତ ନୁହେଁ। That is not the real Christian life. ତାହା ନୁହଁ ଖ୍ରୀଷ୍ଟିଆନ ଜୀବନ। ଆପଣ ସେଇ ବାକ୍ୟ ଯାହା ପଢିଲେ, ଯାହା ଶୁଣିଲେ, ଯାହା ବୁଝିଲେ, ଯାହା ମନେ ରଖିଲେ, ତା ତ ନିତାନ୍ତ ଦରକାର ଅଛି, ତା ତ ଫାର୍ଷ୍ଟ ଷ୍ଟେପ ତା ତ ଦରକାର। କିନ୍ତୁ ସେତିକିରେ ଲୋକମାନେ ଖୁସି ହେଇଯାଉଛନ୍ତି, ସାଟିସ୍ଫାଇଡ ହେଇଯାଉଛନ୍ତି, ଆଗକୁ ବଢିବା ପାଇଁ ଶୈତାନ ଦଉନାହିଁ ଆଉ ଏନ୍ଜୟ କରୁଛି ସେ। ଆଉ ଲୋକମାନେ ଜାଣିପାରୁନାହାନ୍ତି। ଆପଣମାନେ ସେଇ ଗୋଷ୍ଠୀରେ ନାହାନ୍ତି ତ? ବହୁତ ସାବଧାନ, କାଳ ବାସ୍ତବରେ ମନ୍ଦ ଅଟେ। କେବେ ତାଙ୍କ ଆଗମନ ହେଇଯିବ, କଣ ହବ ସ୍ଥିତି ଜଣା ନାହିଁ। ତେବେ ଆମମାନଙ୍କୁ ଉତ୍ତମ ହେବାର ଅଛି। ଉତ୍ତମ ହେବାକୁ ହେଲେ ମନ୍ଦ କଣ, ଖରାପ କଣ, ତାହା ଜାଣିବାକୁ ପଡିବ। ଆମେ ସମସ୍ତେ ଜାଣିଛୁ ସମଗ୍ର ଧରାପୃଷ୍ଠରେ, ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ଖରାପ ବିଷୟ କଣ ଆଜ୍ଞା? ତାହା ହେଉଛି ପାପ। ଏଇ ପାପ କଣ ଅଟେ ତାହା ବୁଝିବା ଦରକାର। ଗୋଟିଏ ଶବ୍ଦରେ ଯଦି କହିବା, ପାପ ଆମମାନଙ୍କ ଆତ୍ମିକ ଜୀବନ ପାଇଁ, ଆତ୍ମିକ ଶରୀର ପାଇଁ ତାହା ନା ଧ୍ୱଂସ, ବିଧ୍ୱଂସ, ବିନଷ୍ଟ କରିବାର ଗୋଟିଏ ବିଷୟ। ଯଦି ସିମ୍ପଲ ଭାଷାରେ କହିବି, ତାହା ଗୋଟିଏ ବିଷ ଅଟେ। ଆପଣମାନେ ଏମିତି ବୁଝିବା ଭଲ ହବ। ତାହା ଗୋଟିଏ ରୋଗ ଅଟେ, ତାହା ଗୋଟିଏ ଜୀବାଣୁ ଅଟେ, ତାହା ଗୋଟିଏ ଭାଇରସ ଅଟେ। ଜୀବନକୁ ପୁରା ଛାରଖାର କରିଦବ ଆଜ୍ଞା। ଆଉ ଛାରଖାର ବିନଷ୍ଟ ହେଲେ ବୋଲି କହିଲେ ଭୁଲ ହବ ନାହିଁ। ହବା ଆଦମ ସେମାନେ କେବେ କଣ୍ଟା ଗଛ ଦେଖିଥିଲେ କି ନାଇଁ କି? 3 ପଦର 18 ଅନୁସାରେ ବୋଧେ।
ତହିଁରେ କଣ୍ଟା ଓ ଗୋଖରା ଗଛ ଜାତ ହେବ, ପୁଣି ତୁମ୍ଭେ କ୍ଷେତ୍ରର ଶାକ ଭୋଜନ କରିବ।
ହଁ, ଦେଖନ୍ତୁ, ଜାତ ହେବ ମାନେ ହେଇନଥିଲା, ମୁଁ ଯାହା ବୁଝୁଛି। ପ୍ରଭୁଙ୍କ ଲୋକମାନେ, ପାପ ୱାନ୍ସ ଆସିଗଲା ପରେ କଣ୍ଟା ହେଇଯିବ ଜୀବନ। କେତେ ବଢିଆରେ ସେମାନେ ବଞ୍ଚୁଥିଲେ, କେତେ ଭଲ ଜୀବନ ବିତଉଥିଲେ। ଅନାଜ୍ଞାବହତା ଆସିଲା, ପାପ ପ୍ରବେଶ କଲା, ଭଲ ଜୀବନକୁ ବେକାର କରିଦେଲା। ସିଧା ଯଦି କହିବେ, ଆପଣ କେତେ ଆଜ୍ଞାକାରୀ ଅଟନ୍ତି? ମିଟିଂ ତ ଟାଇମରେ ଜଏନ କରୁନାହାନ୍ତି। ସମସ୍ୟା ରୁହେ, ସବୁବେଳେ ସମସ୍ୟା ରୁହେ କି? ସବୁବେଳେ ସମସ୍ୟା ରୁହେ? ଛାଡ଼ନ୍ତୁ, ସେଇଟା ପଏଣ୍ଟ ନାହିଁ। ମିଟିଂ ଜଏନ କରିବା କମାଣ୍ଡ ନାହିଁ ବାଇବଲର, ତାହା ବଡ ବିଷୟ ନୁହେଁ, ତା ବଡ ବିଷୟ ନୁହେଁ। କିନ୍ତୁ ତୋ ଦ୍ଵାରା ବହୁତ କିଛି ବିଷୟ ପ୍ରକାଶିତ ହୁଏ, ଆପଣ କୋଉ ପ୍ରକାର ବ୍ୟକ୍ତିତ୍ୱ ଅଟନ୍ତି। ଏନିୱେ, ପାପ ଆସିଲା, ଅନାଜ୍ଞାବହ ହେଲେ, ଅନାଜ୍ଞାବହ ସେମାନଙ୍କ ଜୀବନକୁ ବିନଷ୍ଟ ଆଡକୁ ନେଇଗଲା। ଦୁଃଖ ହିଁ ଦୁଃଖ। ଆପଣ କେତେ ଆଜ୍ଞାବହ ଅଟନ୍ତି? ଯେ ପର୍ଯ୍ୟନ୍ତ ଆପଣ ଆଜ୍ଞାବହ ହେବେ ନାହିଁ, ଆପଣ ଉତ୍ତମ ହୋଇପାରିବେ ନାହିଁ। ଆପଣ ଅନେକଙ୍କ ଦୃଷ୍ଟିରେ ଉତ୍ତମ ହୋଇପାରିବେ, ଈଶ୍ୱରଙ୍କ ଦୃଷ୍ଟିରେ କେବେ ହେଇପାରିବେ ନାହିଁ। ଖରାପ ହବା କଥା ମୁଁ କହୁନାହିଁ, ପ୍ରଭୁ ଆପଣଙ୍କୁ ଘୃଣା କରିବେ ତାହା ମୋର ପଏଣ୍ଟ ନୁହେଁ। ମତେ ବୁଝିବା ପାଇଁ ଚେଷ୍ଟା କର। ପ୍ରଭୁ ଆପଣଙ୍କୁ ଘୃଣା କରିଦେବେ, ପ୍ରଭୁ ଆପଣଙ୍କୁ ଛାଡ଼ିଦେବେ, ଆପଣ ମରିଗଲେ, ସେଇଟା କହୁନାହିଁ, ସେଇଟା ଅଲଗା ବିଷୟ ଅଟେ। ଆପଣଙ୍କର ପ୍ରାଣ ଯେ ପର୍ଯ୍ୟନ୍ତ ଅଛି, ପ୍ରଭୁ ଆପଣଙ୍କ ଠାରେ ଆପଣ ହୋପ ରଖିପାରିବେ କି ଆପଣ ଭଲ ହେବେ। ତ ପ୍ରାଣ ଅଛି ମାନେ 70-80 ବର୍ଷ ଯାଏ ଆପଣ ଖରାପ ହେଇକି ଥିବେ, ତାପରେ ଜୀବନ ତ ଅଛି, ସେତେବେଳେ ଚେଞ୍ଜ ହେବେ କି? ସେମିତି କି? ଆଜି ସମୟ ଅଛି। କଥା କଣ, ସତ୍ୟ କଥା ଲୋକମାନଙ୍କୁ ଆଉ ପସନ୍ଦ ହେଉନାହିଁ, ଅନୁଯୋଗ ପସନ୍ଦ କରୁନାହାନ୍ତି, ଅନୁଯୋଗ ଶୁଣିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ମେଟେରିଆଲିଷ୍ଟିକ ନା ଫିଜିକାଲ ବ୍ଲେସିଂ ରେ ଏତେ ମତାଲ ଅଛନ୍ତି, ଯାହାକି ୱେଷ୍ଟ ଅଟେ, ୱେଷ୍ଟ। ମୁଁ ଅନୁରୋଧ କରୁଛି, ଆପଣମାନେ ବୁଝି ଯାଆନ୍ତୁ, ଯଦି ଆପଣ ଶରୀର ବିଷୟ, ଜାଗତିକ ବିଷୟ, ଫ୍ୟୁଚର ବିଷୟ, ପରିବାର ବିଷୟରେ ହଜି ଯାଇଛନ୍ତି, ହଜି ତ ନଥିବେ, ଆପଣ ଭାବୁଥିବେ ଆମେ ହଜି ନାହୁଁ। କେତେ ସମୟ ବିତଉଛନ୍ତି ସେ ବିଷୟରେ, କେତେ ସମୟ ବିତଉଛନ୍ତି ଆତ୍ମିକ ବିଷୟରେ? ଆପଣ ନିଜେ ନିଜକୁ ଉତ୍ତର ଦିଅନ୍ତୁ, ଆପଣ ହଜିଛନ୍ତି ନା ହଜି ନାହାନ୍ତି? ଆଉ ଆଜ୍ଞାକାରୀ ଆପଣ ହେବେ ନା ଆଉ କିଏ ହେବେ? ପ୍ରଭୁଙ୍କ ଲୋକମାନେ, ପାପ ସବୁଠାରୁ ଖରାପ ଅଟେ। ଏ ପାପ ଯେତେବେଳେ ଆସିଲା ଜୀବନରେ, ଗଲା ତାଙ୍କ ଜୀବନ। ଆପଣ ଗୋଟିଏ ବିଷୟ କେତେ ଥର ଚିନ୍ତା କରିଛନ୍ତି? ଏଇ ପାପରୁ ଆମକୁ ରକ୍ଷା କରିବା ପାଇଁ ନିଜେ ଈଶ୍ୱର ମାନବ ବେଶ ନେଇକି ଆସିବାକୁ ପଡିଲା। ମାନେ କେତେ ଗୋଟେ ବିଚିତ୍ର ବିଷୟ ହେଇନଥିବ ଦେଖନ୍ତୁ। ପାପ ମାନେ କୋଉ ପ୍ରକାର ବିଷୟ ହେଇନଥିବ ଆଜ୍ଞା, ଯେ ପ୍ରଭୁ ନିଜେ ନିଜେ ସେ ମାନବ ରୂପ ଧରି ଆସିବାକୁ ବାଧ୍ୟ ହେଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଏତେ ଏତେ ସିରିୟସ, ଗମ୍ଭୀର ବିଷୟ ଅଟେ ପାପ। ଆଉ ଆମେ ପାପ ନ କରି ରହି ହଉନାହିଁ। କେବେ ଛାଡିବା ମିଛ? କେବେ ଛାଡିବା ଡିସଅନେଷ୍ଟି? କେବେ ଛାଡିବା ରାଗ? କେବେ ଛାଡିବା କ୍ଷମା ନ ଦେବାର ସ୍ୱଭାବ? କେବେ ଛାଡିବା ନା ମୁହଁ ଫୁଲେଇବା? ଏଇଟା ମଧ୍ୟ ଚାଲିଛି ପରିବାର ପରିବାର ମଧ୍ୟରେ ନା ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ, ସାହି ପଡୋଶୀର, ଅଫିସରେ। କେବେ ଇନଷ୍ଟାଣ୍ଟ କ୍ଷମା ଦେବାର ଜୀବନ ଆରମ୍ଭ ହବ? କେବେ ହୃଦୟ ପ୍ରେମରେ ପୂର୍ଣ୍ଣ ହବ? କେବେ ବିଷୟକୁ ଈଶ୍ୱରଙ୍କ ଦୃଷ୍ଟିକୋଣରେ ଦେଖିବା? ଏସବୁ କେବେ ହେବ ଆଜ୍ଞା? କେବେ ବାଇବଲକୁ ପ୍ରେମ କରିବା? ମୋର ପ୍ରଶ୍ନ, ଆପଣ ବାଇବଲକୁ ପ୍ରେମ କରୁଛନ୍ତି? ଆପଣ କେଉଁ ପରମେଶ୍ୱରଙ୍କ ପାଖକୁ ଯାଉଛନ୍ତି? ପ୍ରତିଦିନ ମର୍ଣ୍ଣିଂରେ ହଉ କି ଇଭିନିଂରେ ହଉ, ପ୍ରାର୍ଥନା ତ କରୁଛନ୍ତି ନା? କାହା ପାଖକୁ ଯାଉଛନ୍ତି ଆପଣ? ସେ ପରମେଶ୍ୱରଙ୍କ ପାଖକୁ ଯାଉଛନ୍ତି ଆଉ ସେ ଆପଣଙ୍କୁ ଭୟ ବି ହଉନି, ଆପଣ ପାପ ଛାଡୁ ପାରୁନାହାନ୍ତି। ଏସବୁ ଧୋକା ଆଜ୍ଞା, ଧୋକା, ଠକ, ମାନେ ଫସେଇକି ରଖିଛି ଶୈତାନ। ପବିତ୍ରତାର ଶୋଭାୟମାନ ପରମେଶ୍ୱର ସେ ଅଟନ୍ତି। ଆପଣ ଯାଉଛନ୍ତି ତାଙ୍କ ପାଖକୁ, ସତରେ ପରିବର୍ତ୍ତନ ହଉନାହାନ୍ତି। ଗୋଟେ ବାସ୍ତବ ଆତ୍ମିକ ଲୋକ ସହିତ ଏକ ଘଣ୍ଟା କାଳ ବିତେଇଲା ପରେ ଚେଞ୍ଜ ହେଇଯାଇ ହୁଏ, ସତରେ ବଦଳି ହେଇଯାଇ ହୁଏ। ଫୋନରେ କଥା ହେଲେ ପ୍ରଭାବ ପଡେ। ଯେଉଁମାନେ ବାସ୍ତବରେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ପ୍ରିୟ, ପ୍ରଭୁ ଭୟାଳୁ, ସ୍ପିରିଚୁଆଲ ଲୋକମାନଙ୍କ ସହିତ ଫୋନରେ ଟିକେ ସମୟ କଥା ହେଲା ପରେ ଇମ୍ପାକ୍ଟ ପଡେ ଲାଇଫରେ। ଆଉ ଆମେ ପୁଣି ଯାଉଛୁ ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କ ପାଖକୁ, ଆଉ ବଦଳୁନା। ପ୍ରବଞ୍ଚନା, ଡିସେପସନ ଅଟେ। ଆମେ ପୁଣି ଈଶ୍ୱରଙ୍କ ବାଇବଲ ବାକ୍ୟ ପଢୁଛୁ, ପୁଣି ପରିବର୍ତ୍ତନ ହଉନା। କଥା ଏମିତି ହେଇଥିବ, ବାଇବଲ ପଢୁଛୁ ଜ୍ଞାନ ପାଇବା ପାଇଁ ହେଲେ, ନହେଲେ ଶିଖିବା ପାଇଁ ହେଲେ, ନହେଲେ ବୁଝିବା ପାଇଁ ହେଲେ, କେବେ ମାନିବା ପାଇଁ ତ ପଢୁନଥିବ। କାହିଁକି ବାଇବଲ ଆମକୁ ଦିଆଯାଇଛି? ପଢ, ଶିଖ, ବୁଝ, ଏଥିପାଇଁ। ଦ୍ୱିତୀୟ ବିବରଣ 5 ଅଧ୍ୟାୟ 28-29।
ତୁମ୍ଭେମାନେ ଯେତେବେଳେ ମୋତେ ଏହି କଥା କହିଲ, ସେତେବେଳେ ସଦାପ୍ରଭୁ ତୁମ୍ଭମାନଙ୍କର ସେହି ବାକ୍ୟର ରବ ଶୁଣି ମୋତେ କହିଲେ, ଏହି ଲୋକମାନେ ତୁମ୍ଭକୁ ଯାହା କହିଅଛନ୍ତି, ଆମ୍ଭେ ସେହି ବାକ୍ୟର ରବ ଶୁଣିଅଛୁ। ସେମାନେ ଯାହା କହିଅଛନ୍ତି, ତାହା ଭଲ କହିଅଛନ୍ତି। ଆହା, ଯେପରି ସେମାନଙ୍କର ଓ ସେମାନଙ୍କ ସନ୍ତାନ ଗଣର ଅନନ୍ତ କାଳ ସ୍ଥାୟୀ ମଙ୍ଗଳ ହୁଏ, ଏଥିପାଇଁ ସର୍ବଦା ଆମ୍ଭକୁ ଭୟ କରିବାକୁ ଓ ଆମ୍ଭ ଆଜ୍ଞା ସବୁ ପାଳନ କରିବାକୁ ଯେବେ ସେମାନଙ୍କର ଏପରି ହୃଦୟ ହୁଅନ୍ତା।
ଆହା, କାଶ ସେମାନଙ୍କ ହୃଦୟ ଟିକେ ଏପରି ହୁଅନ୍ତା କି ମୋ କଥା ଟିକେ ମାନିଥାନ୍ତେ। ପ୍ରଭୁ କାନ୍ଦୁଛନ୍ତି ପରି ମତେ ଲାଗୁଛି। ମତେ ବି ବହୁତ ଦୁଃଖ ଲାଗୁଛି ଆଜ୍ଞା।
କାଶ ଟିକେ ବୁଝିଥାନ୍ତେ ପ୍ରଭୁଙ୍କ ହୃଦୟକୁ। ଖାଲି ସୁସ୍ଥତା ପାଇଁ କାନ୍ଦିଲୁ, ଚାକିରି ପାଇଁ କାନ୍ଦିଲୁ, ବ୍ୟବସାୟ ପାଇଁ କାନ୍ଦିଲୁ, ଦୁନିଆ ପାଇଁ କାନ୍ଦିଲୁ, ପରିବାର ପାଇଁ କାନ୍ଦିଲୁ, ପାପ ପାଇଁ ଟିକେ କାନ୍ଦୁ, ଟିକେ ଆଜ୍ଞାବହ ହେବେ ବୋଲି କାନ୍ଦୁ। କେବେ ମନ ପରିବର୍ତ୍ତନ ହେବ କେଜାଣେ। ଜୀବନ ଭଲ ନଥିବ, ସ୍ୱଭାବ ଭଲ ନଥିବ, ସ୍ତୁତି ପ୍ରଶଂସା ଚାଲିଥିବ, କାହାକୁ ଲୋଡା ଆଜ୍ଞା? ଜୀବନ ଭଲ ନଥିବ, ଆଣ୍ଠେଇବା ଚାଲିଥିବ, କାହାକୁ ଦରକାର? ଆଜ୍ଞାବହ ଜୀବନ ନଥିବ, ବାଇବଲ ଷ୍ଟଡି ଚାଲିଥିବ, କାହାକୁ ଦରକାର? କୋଉ ସ୍ୱର୍ଗ ରାଜ୍ୟ ଯିବ ତମେ? ପ୍ରଭୁଙ୍କ ବାକ୍ୟ ପ୍ରତି ଭୟ ନଥିବ, କୋଉ ଆଜ୍ଞା ଆମେ ପାଳନ କରୁଛୁ? କଥା ଭାଷା ଭାରି ଚିକଣ ଥିବ, ଆଜ୍ଞାବହ ନଥିବ, ମନୁଷ୍ୟ ଖୁସି ହେଇଯିବେ। ପ୍ରଭୁ, ଆପଣଙ୍କ ବିବେକ ବଞ୍ଚିଛି ତ? ବହୁତ କଷ୍ଟ ଲାଗୁଥିବ, କଣ କହିଦଉଛନ୍ତି ବୋଲି। ନାଇଁ, ସତ୍ୟ ଯଦି ଶୁଣୁଛନ୍ତି, ସତ୍ୟକୁ ପ୍ରେମ କରନ୍ତୁ, ଧନ୍ୟ ହେଇଯିବେ। ଆଜି ବୁଝିପାରିବେ ନାହିଁ ଆପଣ, ଆଗମନ ଦିନରେ ବୁଝା ପଡିବ ଷ୍ଟିଫେନ ଭାଇ ସତ୍ୟ କହୁଥିଲେ। ଆଜି ବୁଝା ପଡିବ ନାହିଁ। ଯୀଶୁଙ୍କୁ ବୁଝିପାରିଲେ ନାହିଁ ଆଜ୍ଞା, ଆମକୁ କାହିଁକି ବୁଝିବେ ଲୋକ? ଅନାଜ୍ଞାବହତା ପରମେଶ୍ୱରଙ୍କ ଜୀବନକୁ ଏତେ ଖେଦ ଆଣିଲା। ଦେଖନ୍ତୁ, ଆହା, କାଶ ସେମାନେ ତାଙ୍କରି ମଙ୍ଗଳ ପାଇଁ, ଏକ୍ଜାକ୍ଟଲି ହବାଙ୍କୁ ଏଇ କଥା ଇନକ୍ଲୁଡ ହଉଛି, ଆପ୍ଲାଇ ହଉଛି। ତାଙ୍କ ମଙ୍ଗଳ ପାଇଁ ମୁଁ ତାଙ୍କୁ କହିଲି, ଶୁଣିଲେ ନାହିଁ ମୋ କଥା। ଇଟ ମିନ୍ସ କଣ? ଆମର ଦି ଭେରି ବେଷ୍ଟ ପାଇଁ ପ୍ରଭୁ ଆମକୁ ବାଇବଲରେ ଆଜ୍ଞା ସବୁ ଦେଇଛନ୍ତି, ଆମର ବେଷ୍ଟ ପାଇଁ, ତାଙ୍କ ବେଷ୍ଟ ପାଇଁ ନାହିଁ। ଆଉ ଆମେ, ମୁଁ ଆରମ୍ଭରୁ କହି କହି ଆସୁଛି, ଆଜ୍ଞାବହ ହେଉ। ଆଜ୍ଞା କେମିତି ଜାଣିବା? ପଢିବାକୁ ପଡିବ, ଖୋଜିବାକୁ ପଡିବ, ଲେଖିବାକୁ ପଡିବ, ଆଜ୍ଞା ସବୁ ମାନିବାକୁ ପଡିବ। ଏ ଆଜ୍ଞା ରିଲେଟେଡ କଥା ଆସିବାର ଗୋଟେ ପଦ ମନେ ପଡୁଛି, ମାଥିଉ 19ର 19, 16, 17।
ଆଉ ଦେଖ, ଜଣେ ତାହାଙ୍କ ନିକଟକୁ ଆସି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୁଁ କେଉଁ ସତ୍କର୍ମ କରିବି? ଯୀଶୁ ତାଙ୍କୁ କହିଲେ, ସତ୍ ବିଷୟରେ ମତେ କାହିଁକି ପଚାରୁଛ? ସତ୍ କେବଳ ଜଣେ। କିନ୍ତୁ ତୁମ୍ଭେ ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କର, ତେବେ ଆଜ୍ଞା ସବୁ ପାଳନ କର।
ହଁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି ପ୍ରଭୁ? କେବେ ପଚାରିଛୁ ନିଜକୁ? ଆମେ ପଚାରିଛୁ, ସୁସ୍ଥ ହବା ପାଇଁ କଣ କରିବି? ଭଲ ଖାଇବା ପାଇଁ କଣ କରିବି? ଭଲ ଇନକମ ପାଇଁ କଣ କରିବି? ପରିବାର ଶାନ୍ତି ପାଇଁ କଣ କରିବି? ସ୍ୱର୍ଗ ଯିବା ପାଇଁ? ଆଜ୍ଞା, କେବେ ମରିବା ଜାଣୁନାହୁଁ ଆମେ। କେବେ ସେ ଆସିବ ଏଇଟା ମତେ ଜଣା ନାହିଁ। କେବେ ଆଗମନ ହେଇଯିବ କିଛି ଆଇଡିଆ ନାହିଁ। ଆଉ ଜଲ୍ଦି ହବ। ଅନନ୍ତ ଜୀବନ ପାଇବା ପାଇଁ ପ୍ରଭୁ କଣ ଉତ୍ତର ଦଉଛନ୍ତି? ଯଦି ଜୀବନରେ ପ୍ରବେଶ କରିବାକୁ ଇଚ୍ଛା କରୁଛ, ଆଜ୍ଞା ସବୁ ପାଳନ କର, ନହେଲେ ମର ବୋଲିବାଟା ସେଟା। କୋଉ ଆଜ୍ଞା ଆମେ ପାଳନ କରୁଛୁ? ଉତ୍ତମ ଜୀବନ ହଉଛି ଆଜ୍ଞାବହତାର ଜୀବନ। କୋଉ ଆଜ୍ଞା ପାଳନ କରୁଛୁ ଆମେ? ଆଉ ଦୁଃଖର କଥା ଏଇଟା, ଆମେ ଜାଣିବି ନାହୁଁ ବା କନଭିନ୍ସ ନାହୁଁ, ବୁଝିପାରୁନାହୁଁ କାହିଁ ନା କାହିଁ ଏଇଟା ଆମ ଭଲ ପାଇଁ ଅଟେ। ମା ବାପା ମାନେ ଛୋଟ ପୁଅ ଝିଅ ମାନଙ୍କୁ, ଛୁଆ ମାନଙ୍କୁ ଯାହା ବି କୁହନ୍ତି, ପୁଅରେ ଏଇଟା ଛୁଆନା, ପୁଅ ଝିଅରେ ଏପଟେ ଯାନା, ଏପଟେ କାରେନା, ସେପଟେ ଦେଖେନା, ଏପଟେ କରେନା, ଏହା କରେନା, ତା ଛୁଅନା, କାହିଁକି କହନ୍ତି ସେମାନେ? ତାଙ୍କ ଭଲ ପାଇଁ। ଛୁରୀ ଧରେ ନା, ଦିଆସିଲି ମାରେ ନା, ଗ୍ୟାସ ପାଖେ ଯାନା, ଆଉ ସୁଇଚ ବୋର୍ଡ ପାଖକୁ ଯାଅନା, ସାମ୍ନାରୁ ମୋବାଇଲ କି ଟିଭି ଦେଖେ ନା, କାହିଁକି କହନ୍ତି? ଖରାକୁ ଯାଆନା, ପୋଖରୀକୁ ଯାଆନା ବା ବେଶୀ ବୁଲେ ନା ବାହାରେ। କାହିଁକି? ଭଲ ପାଇଁ। ଆମେ ସତରେ ପାଗଳ ହେଇଥିବା ଯଦି ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ପାଇଁ ଆମେ ଇଚ୍ଛା କରୁନାହୁଁ। ବଡ କଷ୍ଟ ଲାଗୁଥିବ ଶୁଣିବା ପାଇଁ, ନାଇଁ? ପରିବର୍ତ୍ତନ ହୁଅନ୍ତୁ ବୋଲି ହାତ ଯୋଡୁଛି। ଫସିଯିବେ ସେଦିନ, ଫସିଯିବେ। ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ପାଇଁ ଗୋଟିଏ ଏତେ ଖୁସି ଲାଗିବା ଦରକାର, ସେଇଟା ହଉଛି ବେଷ୍ଟ ଲାଇଫ। ଅଛି ବେଷ୍ଟ ଲାଇଫ। ଆଜ୍ଞା ତାର ଜୀବନକୁ ଆପଣାଅ। ବାଇବଲର ସାର କଥା ସଲୋମନ, ଜ୍ଞାନୀ ସଲୋମନ ଯାହା ଲେଖୁଛନ୍ତି, କଣ ଲେଖୁଛନ୍ତି ବାବୁ?
ସାର କଥା ଏହି, ସବୁ ଶୁଣା ଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ।
This is the duty of the mankind. This is the duty of mankind. ଏହା ହିଁ, ଆଉ କିଛି ନାହିଁ। This is your duty. ଖାଇବାଟା, ପିନ୍ଧିବାଟା, ଏ ଦେହର ଯତ୍ନ ନେବାଟା ଡ୍ୟୁଟି ନାହିଁ ଆଜ୍ଞା। ଆପଣ ଗଲେ ଯଦି ଦେହର ଯତ୍ନ, ଭବିଷ୍ୟତ ଯତ୍ନ, ପରିବାର ଯତ୍ନ ପଛରେ ପାଗଳ ହେଇଯାଇଛନ୍ତି, ଆପଣ ଗଲେ। ଆପଣ କରନ୍ତୁ ନାହିଁ ତାହା ମୁଁ କହୁନାହିଁ ନା, ତା ତ ଭୁଲ ହେଇଯିବ। ଯତ୍ନ ନିଅନ୍ତୁ। ମାତାଲ ହେବାର ଅଛି କୋଉଠି? ଆଜ୍ଞାବହ ଜୀବନ। ଆମେ ମାତାଲ ହେଇଛୁ କୋଉଠି? ଅନାଜ୍ଞାବହ ଜୀବନରେ। ଆପଣଙ୍କୁ କା ପ୍ରଭୁ କଥା କହୁଛନ୍ତି, ସୁଧୁରି ଯାଆନ୍ତୁ। ଭୟ ଯଦି ଆସିବ, ଆଜ୍ଞାବହ ହେଇବ। ଆଉ କିଛି ଦରକାର ନା ଆଜ୍ଞାବହ ହବା ପାଇଁ। ପ୍ରେମ ହଉଛି ବେଷ୍ଟ। ପ୍ରେମ ତ ନାହିଁ, ଜଣା ପଡି ଯାଉଛି। ପ୍ରେମ ବେଷ୍ଟ। ପ୍ରେମ ଥିଲେ ଅଟୋମେଟିକାଲି ଆଉ କଥା ମାନି ହେବ, ଖୋଜି ଖୋଜି କଥା ମାନି ହେବ। ପ୍ରେମ ଥାନ୍ତା, ବାଇବଲ ଖୋଜି ଖୋଜି ପଢି ପଢି ଲେଖିଥାନ୍ତୁ, ଆଜ୍ଞା ପାଳନ କରିଥାନ୍ତୁ। ପ୍ରେମ ତ ନାହିଁ, ନର୍କ ଯିବ। ଏଥିପାଇଁ ହେଲେ ସୁଧୁରି ଯାଉ, ଭୟ କରି, ପ୍ରଭୁଙ୍କୁ ଭୟ କରି। ସେଇଠି ବି ପଢିଲୁ ଦ୍ୱିତୀୟ ବିବରଣରେ 6:29 ପଢନ୍ତୁ ଆଉ ଥରେ।
ଆହା, ଯେପରି ସେମାନଙ୍କର ଓ ସେମାନଙ୍କ ସନ୍ତାନଗଣର ଅନନ୍ତ କାଳସ୍ଥାୟୀ ମଙ୍ଗଳ ହୁଏ, ଏଥିପାଇଁ ସର୍ବଦା ଆମ୍ଭକୁ ଭୟ କରିବାକୁ ଓ ଆମ୍ଭ ଆଜ୍ଞା ସବୁ ପାଳନ କରିବାକୁ ଯେବେ ସେମାନଙ୍କର ଏପରି ହୃଦୟ ହୁଅନ୍ତା।
ଭୟ ଆଉ ଆଜ୍ଞା କଥା। ସଲୋମନ ଲେଖୁଛନ୍ତି, ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ ଭୟ, ତାପରେ ଆଜ୍ଞା। ଯୋସେଫ ଅନୁଭବ କଲେ, ପଢିକି ଖୁସି ହେଇନାହାନ୍ତି, ବାଇବଲ ବି ନାହିଁ, ଭୟ ଥିଲା, ଆଜ୍ଞା ବହଲେ ପାପ କଲେ। ଆମେ ସବୁ ପଢି ପକେଇ ଗିଳି ପକେଇଲୁଣି, ମାନିବାଟା କିଛି ନା। କିଛି ଲୋକମାନେ ତ ପଢୁ ବି ନାହାନ୍ତି ବାଇବଲ ରେଗୁଲାରଲି। ମୁଁ କହିବି ଖ୍ରୀଷ୍ଟିଆନ ନାମ କାଟିଦେଲେ ଭଲ, କିଛି ଲାଭ ନାହିଁ। ଦେଖନ୍ତୁ, ପାପ ଯଦି କରିବାର ଅଛି, ଇଟ ମିନ୍ସ ଆଜ୍ଞା ବୋ ଯଦି ହେବାର ଅଛି ନା, ତ କିଛି ହୁଅନ୍ତୁ ନାହିଁ ନା। ଆକ୍ଟିଂ କାହିଁକି? ଦେଖାଣିଆ କାହିଁକି? କଣ ମୁଁ ଜାଣିପାରୁନି ବୋଲୁଛନ୍ତି ନା କଣ? ପାପ କରିବାର ଅଛି, ଭଲରେ କରନ୍ତୁ। ଅନାଜ୍ଞାବହ ହେବାର ଅଛି ଅର୍ଥାତ ନା, ଭଲରେ ଅନାଜ୍ଞାବହ ହୁଅନ୍ତୁ। ଗୋଟିଏ ବି ଅନାଜ୍ଞାବହ ହେବେ, ଗୋଟିଏ ବି ପାପ ଥିବ, ଅଧର୍ମ ଥିବେ, ଆପଣ ଗଣିତ ହେବେ ନାହିଁ ତାଙ୍କ ରାଜ୍ୟରେ। ଆଜ୍ଞାବହ ହେବାର ଅଛି, ଟୋଟାଲି ହୋଲ ହାର୍ଟେଡ ହେବାର ଅଛି। Live before God's face, not before my face or your parents' face. ଲୋକମାନଙ୍କ ଆଗରେ, ମନୁଷ୍ୟ ଆଗରେ ଭଲ ହେବା ପାଇଁ ଚାହିଁବେ, କେବେ ମଧ୍ୟ ଆଜ୍ଞାବହ ଜୀବନ କାଟି ପାରିବେ ନାହିଁ। ବିବେକ ବୋଲି ଗୋଟେ ଜିନିଷ ଅଛି, କହିଦଉଥିବ ବାପୁ, ବାପା, ପୁଅରେ, ମାରେ, ଝିଅଟା ଭୁଲ। କେତେ ଦିନ ମାରିବେ ବିବେକକୁ ଆପଣ? କଳୁଷ ହେଇନି ତ ବିବେକ। ଯେ ପର୍ଯ୍ୟନ୍ତ ସେମାନେ କଥା ମାନିକି ଥିଲେ, ବଢିଆରେ ଥିଲେ ଆଜ୍ଞା, ବେଷ୍ଟରେ ଥିଲେ।
ଯୋଉଦିନ କଥା ମାନିବା ବନ୍ଦ କରି ଅମାନ୍ୟ ହେବାକୁ ଲାଗିଲେ, ଗଲା ଜୀବନ ୱର୍ଷ୍ଟ ହେଇଗଲା, ଖରାପ ହେଇଗଲା, ବର୍ବାଦ ହେଇଗଲା, ବର୍ବାଦ ହେଇଗଲା। ଉତ୍ତମ ହେଉ, ପ୍ରଭୁ ଆହ୍ୱାନ ଦଉଛନ୍ତି, ଉତ୍ତମ ହେଉ। ଉତ୍ତମ ହେବା ପାଇଁ ପ୍ରଥମ ବିଷୟ ଆଜ୍ଞାବହତାର ଜୀବନକୁ ଆପଣାଅ। ପଢିବି, ଶିଖିବି, ମାନିବି। ମୁଁ ଫାଷ୍ଟ ମତେ ମାନିବାର ଅଛି। ହାଲେଲୁୟା। ଏଇଟା ହଉଛି ଆଜ୍ଞାବହତାର ଜୀବନ। ଶିଖିବି, ଦେଖେଇ ହେବି ନାହିଁ। ଶିଖିବି, ଶିଖେଇବି ପରେ, ସେଟା ଏସବୁ ପରେ। ଶିଖିବି ଆଉ ମୁଁ ନିଜେ ବଞ୍ଚିବି, ଏହା ହଉଛି ବାସ୍ତବ ଶିଷ୍ୟ। ଶିଖିବାକୁ ପଡିବ, ବାଉଣ୍ଡ ଅଟେ, ବାଧ୍ୟ ଆପଣ ଶିଖିବା ପାଇଁ, ବାଇବଲ ଜାଣିବା ପାଇଁ ବାଧ୍ୟ ଅଟନ୍ତି। ଆଉ ପ୍ରଭୁ ଦୟା କରୁଛନ୍ତି, ବାଇବଲ ପଢିବା ପାଇଁ ବାଇବଲ ଦେଇଛନ୍ତି। ଆମର କଣ ବାଇବଲ ପଢିବା ନିଶା ଟାଇପ ର ହେଇଯାଉଛି, ବାଇବଲ ମାନିବାଟା କେବେ ହେବ କି? କେତେକଙ୍କର ସେଇଟା ବି ନାହିଁ। ପ୍ରଭୁଙ୍କ ଲୋକମାନେ, ବାକି ବହୁତ ବିଷୟ ଅଛି ଉତ୍ତମ ଜୀବନ ବିଷୟରେ ନିଶ୍ଚୟ ଦେଖିବା। ଏତିକି ମନେ ରଖନ୍ତୁ, ଆଜ୍ଞାବହତା ଜୀବନ ଯଦି ଆସିବ ତେବେ ହିଁ ଆମ୍ଭମାନଙ୍କ ଜୀବନ ଉତ୍ତମ ହବ। ଆଉ ଏହା ଆମର କର୍ତ୍ତବ୍ୟ ଅଟେ। ଏତଦ୍ୱାରା ଆମେ ମାନେ ଉତ୍ତମ ହେଇପାରିବା, ଏତଦ୍ୱାରା ବହୁତ ଆଶୀର୍ବାଦ ପାଇପାରିବା। ଆଉ ଏହା ପ୍ରଭୁ ଚାହାନ୍ତି। ଆଉ ଏହା ହେଲେ ହିଁ, ଆଜ୍ଞାବହ ଜୀବନ ବିତେଇଲେ ହିଁ ବେଷ୍ଟ ତ ହେବା ସ୍ୱର୍ଗ ରାଜ୍ୟ ଯାଇପାରିବେ। କେତେ ଇମ୍ପୋର୍ଟାଣ୍ଟ ଅଟେ ଦେଖ। ହାଲେଲୁୟା। ଫେରୁ ସତ ଯଦି ଶୁଣୁଛନ୍ତି, ଈଶ୍ୱରଙ୍କ ବାକ୍ୟ ଯଦି କିଛି ଟଚ୍ କରୁଛି, ଫେରୁ, କଠିନ ନ ହେଉ, ଫେରୁ ପ୍ରଭୁଙ୍କ ଆଡକୁ। ଲାଇଫ ର ମୂଲ୍ୟକୁ ବୁଝୁ। କିଛି ଭ୍ୟାଲ୍ୟୁ ନାହିଁ ଆଜ୍ଞା, ଦୁନିଆରେ ମାତାଲ ହେଇକି ରହିଲେ କିଛି ମିଳିବ ନାହିଁ। ଆଜି ବିଶ୍ୱାସ ପ୍ରଭୁ କାଶ କରନ୍ତୁ, ଆପଣ ମାନେ ବୁଝିଯାଆନ୍ତୁ, ବିଶ୍ୱାସ କରନ୍ତୁ। ଦୁନିଆରେ ମାତାଲ ହେଲେ କିଛି ଲାଭ ନାହିଁ, ଦୁନିଆରେ ଥିବା ଯାଇ ଯଥେଷ୍ଟ ଲାଭ ଅଛି। ତାପରେ ଜିରୋ ମାନେ minus millions time zero value ଆଜ୍ଞା। କଣ ଭ୍ୟାଲ୍ୟୁ ଅଛି ଦୁନିଆରେ? ଦୁନିଆରେ ହଜି ଯାଇଛନ୍ତି, ଶରୀର ପଛରେ ମାତାଲ ହେଇଛନ୍ତି। ତାର କୋଉ ପାର୍ଟ ଭଲ ଥିଲା ଆଜ୍ଞା? ଲାଜାରର କୋଉ ପାର୍ଟ ଭଲ ଥିଲା? ତାର କୋଉ ଘର ଥିଲା? କୋଉ ଚାକିରି ଥିଲା ତାକୁ? କୋଉ ବ୍ୟବସାୟୀ ଥିଲା? କୋଉ କଣ ଖାଉଥିଲା ସେ? ଏଗେନ ମୁଁ କହିବା ପାଇଁ ଚାହେଁ, don't take me wrong, ସବୁ କରୁ, ହଜି ନ ଯାଉ, ଏଇଟା ମୋର ପଏଣ୍ଟ। ସବୁ ଜରୁରୀ ଅଟେ, ହଜି ନ ଯାଅ, ହଜି ନ ଯାଅ। ସେଇଠି ଯେତେ ସମୟ ପାରୁଛନ୍ତି, ପ୍ରଶ୍ନ ଉଠିବ ସମୟ ହଉନାହିଁ, ଅଳ୍ପ ସମୟ ଶୁଅନ୍ତୁ, ମରିବେ ନାହିଁ, ମରିବେ ନାହିଁ। ସମୟ ବାହାର କରନ୍ତୁ, ବାଇବଲ ପଢି ମତେ କଣ କରିବା ପାଇଁ କୁହାଯାଇଛି ତାହା କରନ୍ତୁ, ଯଦି ବେଷ୍ଟ ହେବା ପାଇଁ ଚାହୁଁଛନ୍ତି। ଆଉ ବେଷ୍ଟ ହେବା ଆପଣଙ୍କ ପାଇଁ ବାଧ୍ୟ ଅଟେ। କାହିଁକି? ବେଷ୍ଟ ରାଜ୍ୟ ଅଛି, ୱର୍ଷ୍ଟ ଲୋକମାନେ, ଖରାପ ଲୋକମାନଙ୍କୁ ଏଣ୍ଟ୍ରି ନାହିଁ। ସେ ଜୁମ ରେ ଏଣ୍ଟ୍ରି ଅଛି, ୟୁଟ୍ୟୁବ ରେ ଏଣ୍ଟ୍ରି ଅଛି, ଅଫଲାଇନ ମିଟିଂ ରେ ବି ଏଣ୍ଟ୍ରି ଅଛି, ସେଇଠି ଏଣ୍ଟ୍ରି ନାହିଁ। ହାଲେଲୁୟା। ଆସନ୍ତୁ ଆମେ ମାନେ ସମର୍ପିତ ହେବା। ମୁଁ ଅନୁରୋଧ କରିବି ପ୍ରତ୍ୟୁଷ ଭାଇ, ଦୟାକରି ବୋଝ ସହକାରେ ଆମ ସମସ୍ତଙ୍କ ପାଇଁ, ଯେପରି ଆମେ ଫେରିବୁ, ପରିବର୍ତ୍ତନ ହବୁ, ବଦଳିବୁ, ଉତ୍ତମ ହେବୁ। ବହୁତ ହେଲା ବାହାନା, ଛଳନା, ଦେଖାଣିଆ, ଡିସେପସନ ରହିବା ବହୁତ ହେଲା। ପ୍ରଭୁ ଆଜି ସମୟ ଦେଇଛନ୍ତି, ଆମେ ଯେପରି ଫେରିବା, ସମସ୍ତେ ଯେପରି ଉତ୍ତମ ହେଇପାରିବା, ଏଥିପାଇଁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଦଣ୍ଡ ଶାସନ ପାଉନଥିବା ସକାଶୁ ଜୀବନରେ ପ୍ରଭୁ ଗର୍ବ, କଠିନତା ପ୍ରଭୁ ଅଧିକାର କରି ରହିଛି। ପ୍ରବଞ୍ଚନାରେ ନ ରହିବା ପାଇଁ ସାହାଯ୍ୟ କର। ଦିନ ଆସୁଛି ପ୍ରଭୁ, ସବୁ ଦେଖାଯିବ, ଯାହା ସବୁ ଗୁପ୍ତରେ ରହିଛି। ପ୍ରିୟ ଲୋକମାନଙ୍କୁ ପିତା ତୁମେ ବୁଝିବା ପାଇଁ ଦିଅ। ଅନାଜ୍ଞାବହତା ଜୀବନ ପ୍ରଭୁ ବହୁତ ହେଲା।
କଠିନ ହେଇକି ରହିବା ବହୁତ ହେଲା ପ୍ରଭୁ। ଗୋଟିଏ ଅନାଜ୍ଞା ବହୁତା ଜୀବନ, ଗୋଟିଏ ଅନାଜ୍ଞା ବହୁତାର ବ୍ୟବହାର, କାର୍ଯ୍ୟ, ଲାଇଫକୁ ଛାରଖାର କରିବାର କ୍ଷମତା ରଖିଛି। ଏଥିପାଇଁ ଅବହେଳା ନ ହବା ପାଇଁ, ସିରିୟସ ହେବା ପାଇଁ, ଜୀବନକୁ ବୁଝିବା ପାଇଁ ଦିଅ ପ୍ରଭୁ। ଅଯଥା ବିଷୟ, ଦୁନିଆର ବିଷୟ, ପାର୍ଥିବ ବିଷୟ, ଶରୀର ବିଷୟ ପାଇଁ ବୋଲି ଘଣ୍ଟା ଘଣ୍ଟା ପାର ହେଇଯାଏ, ଜାଣିପାରୁନାହାନ୍ତି ପ୍ରଭୁ ଲୋକମାନେ। ଅନୁଯୋଗକୁ ପ୍ରେମ କରିବାର ହୃଦୟ ପ୍ରଦାନ କର, ଫେରିବା ପାଇଁ ଦିଅ। ମାଇଣ୍ଡ ସେଟ୍ ଚେଞ୍ଜ ହେଇନାହିଁ ପ୍ରଭୁ। ସତ୍ୟ କଣ ବୁଝିବା ପାଇଁ, ସତ୍ୟକୁ ମାନିଯିବା ପାଇଁ ସାହାଯ୍ୟ, ଯେପରି ଆତ୍ମା ରକ୍ଷା ପାଇବ ପ୍ରଭୁ। ପବିତ୍ର ଆତ୍ମା, ତୁମେ କାମ ନ କଲେ ହେବ ନାହିଁ। ଦୟାମୟ କାର୍ଯ୍ୟ। এই ସହଭାଗିତା ତୁମରି ଅଟେ ପ୍ରଭୁ। ତୁମେ ଗଢ, ତୁମେ ବନାଅ। ଲୋକମାନେ ବିନାଶ ନ ହୁଅନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ଉତ୍ତମ ହୁଅନ୍ତୁ। ପିତା, ଦୟା କର, ତୁମେ ସମ୍ଭାଳ, ଛାଡ଼ ନାହିଁ କାହାକୁ, କାହାରିକୁ ଛାଡ଼ ନାହିଁ ପ୍ଲିଜ। ଧନ୍ୟବାଦ, ଆଜି କଥା କରିଲ। Thank you, thank you. ଧନ୍ୟବାଦ। ସବୁ ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ।